ଶକ୍ତିଧର, ଆମେ ଦେଖୁଛେ କି ଅହେତୁକ ମାତ୍ରାରେ ଯେଉଁଭଳି ଭାବରେ ଦର ବୃଦ୍ଧି ପାଉଛି, ପେଟ୍ରୋଲ ଡିଜେଲ ଦର କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ତାକୁ ବର୍ତ୍ତମାନ କ୍ଷେତ୍ରରେ ପ୍ରତିବାଦ କରାଯାଉଛି। କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବେ ସୋନାଲିନ, ବର୍ତ୍ତମାନ କରୋନା ଯୋଗୁଁ ଲୋକଙ୍କର ଆର୍ଥିକ ଅବସ୍ଥା ଦୋହଲି ଯାଇଥିବା ବେଳେ ଏପଟେ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଅଛି ଦର ବୃଦ୍ଧି, ଅହେତୁକ ଭାବେ ଦର ବୃଦ୍ଧି ନିୟମିତ ଭାବେ ବଢ଼ି ଚାଲିଛି। ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ ବା ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ଏହାର ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି ତାକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତା ପ୍ରକଟ କରିଥିବା ବେଳେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ପ୍ରତିବାଦ କରିଛନ୍ତି। ଆସନ୍ତା 15 ତାରିଖ ଦିନ ଓଡ଼ିଶାକୁ 12 ଘଣ୍ଟିଆ ବନ୍ଦ ମଧ୍ୟ ଡାକ ଦେଇଛନ୍ତି ବିଭିନ୍ନ ବାମପନ୍ଥୀ ଏବଂ ଶ୍ରମିକ ସଂଗଠନ ମାନେ ଡାକିଛନ୍ତି, ଆଉ ଏହାକୁ ସମର୍ଥନ ମଧ୍ୟ କରିଛି କଂଗ୍ରେସ। ତେବେ ଆଜି କିନ୍ତୁ ରାଜ୍ୟରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ରାଜ୍ୟରେ 12 ଘଣ୍ଟିଆ ପେଟ୍ରୋଲ ପମ୍ପ ବନ୍ଦ ଡାକରା ମଧ୍ୟ ଦିଆଯାଇଛି, ଯେଉଁଥିରେ କି ଆପଣ ଦେଖିବେ ଭୁବନେଶ୍ୱରରେ ବିଭିନ୍ନ ପେଟ୍ରୋଲ ପମ୍ପ ନିକଟରେ ପିକେଟିଂ ମଧ୍ୟ କରାଯାଇଛି। ଆଉ ବର୍ତ୍ତମାନ ଆମେ ଅଛୁ ରାମ ମନ୍ଦିର ସମ୍ମୁଖ ପେଟ୍ରୋଲ ପମ୍ପରେ ଅଛୁ, ଯେଉଁଠିକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆପଣ ଦେଖୁଛନ୍ତି ରାଜ୍ୟ ସଂଯୋଜକ ଯିଏ ଅଛନ୍ତି ମନୋହର ଅଲ୍ଲୀ, ସେ ମଧ୍ୟ ତାଙ୍କର ସମର୍ଥକଙ୍କ ସହିତ ବର୍ତ୍ତମାନ ଏଠାରେ ସେ ଅନଶନରେ ବସିଛନ୍ତି ଏବଂ ଏ ଯେଉଁ ପେଟ୍ରୋଲ ପମ୍ପ ମଧ୍ୟ ବର୍ତ୍ତମାନ ବନ୍ଦ ଅଛି। ଯେହେତୁ ଆଜି ଭୁବନେଶ୍ୱର କଥା ଯଦି ଦେଖିବା, 102 ଟଙ୍କାରୁ ଉର୍ଦ୍ଧ୍ୱ ପେଟ୍ରୋଲ ଲିଟର ପିଛା ହୋଇଥିବା ବେଳେ 97 ଟଙ୍କା 84 ପଇସା ହେଇଛି ଡିଜେଲ ରେଟ୍। ରାଜ୍ୟର ବିଭିନ୍ନ ସ୍ଥାନରେ 100 ପାର କରିସାରିଛି ଉଭୟ ଡିଜେଲ ଏବଂ ପେଟ୍ରୋଲ। ଏପରିକି ଯେଉଁ ସ୍ପିଡ୍ ପେଟ୍ରୋଲ ଅଛି ତାହାର ଦର ମଧ୍ୟ 106 ଟଙ୍କା କ୍ରସ୍ କରିସାରିଛି ଲିଟର ପିଛା। ତ ନିହାତି ଭାବେ ଏହାକୁ ବିରୋଧ କରାଯାଇଛି। ଆମ ସହିତ ଅଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ଅଛନ୍ତି ମନୋହର ଅଲି। କ'ଣ କହିବେ, ଆଜି ଯେଉଁ ଦାବି ରହିଛି ଆଉ ଯେଉଁ ବର୍ତ୍ତମାନ ବନ୍ଦ କରାଯାଇଛି, କେତେ ପ୍ରଭାବ ପଡ଼ିଛି?
ଆଜି ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଆଜି ସବୁ ଜାଗାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଯେଉଁ ଆମେ ବନ୍ଦ ଡାକା ଦେଇଥିଲୁ, ଆଜି ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର ସହିତ ଆଜି ପଶ୍ଚିମ ଓଡ଼ିଶା ବଲାଙ୍ଗୀର, ଦକ୍ଷିଣ ଓଡ଼ିଶାର ଆଜି ଗଞ୍ଜାମ, ବିଭିନ୍ନ ଜାଗାରେ ଆଜି ସବୁ ଜାଗାରେ ପିଲା ପିକେଟିଂ କରୁଛନ୍ତି। ଆଜି ପେଟ୍ରୋଲ ବନ୍ଦ ଅଛି। ତା ସହିତ ଆଜି ଭୁବନେଶ୍ୱର ବିଭିନ୍ନ ଜାଗାରୁ ଆଜି ବାଇକ୍ ପିକେଟିଂ କରିକି ପିଲା ସବୁ ବାହାରୁଛନ୍ତି। ମୁଁ ଗୋଟେ ଜାଗାରେ ଅନଶନ ବସିଛି, ସବୁ ଆଜି ପିକେଟିଂ କରିକି ସବୁ ପେଟ୍ରୋଲ ବନ୍ଦ ହେଇଗଲାଣି। ଆଜି ଆମେ ଏଠି ବସିଛୁ। ନରେନ୍ଦ୍ର ମୋଦି ଯିଏ ବକବାସ କରିକି ଆଜି ସାଧାରଣ ଲୋକଙ୍କୁ ଯେଉଁ ଆଜି ଶୋଷଣ କରୁଛନ୍ତି, ଯେଉଁ ସମୟରେ କରୋନା ସମୟରେ ଯେତେବେଳେ ଲୋକଙ୍କ ପାଖରେ କାମ ଧାମ ରୋଜଗାର ବନ୍ଦ ଅଛି, ସେହି ସମୟରେ ନରେନ୍ଦ୍ର ମୋଦି ସାଧାରଣ ଲୋକଙ୍କୁ ଆଜି ତଣ୍ଟି ଚିପିକାଇ ତାଙ୍କୁ ଆଜି ଶୋଷଣ କରୁଛନ୍ତି। ଏ ଶୋଷଣ ବିରୁଦ୍ଧରେ ଓଡ଼ିଶାର ଚାଷୀ, ଯୁବ, ଛାତ୍ର, ମା ମାଉସୀ, ସବୁ ବର୍ଗ ଲୋକମାନଙ୍କୁ ନିବେଦନ କରିବେ, ସମସ୍ତେ ଏକ ହୁଅନ୍ତୁ, ଏ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସାମିଲ ହେଇକି ଏ ଲଢ଼େଇରେ ଆପଣ ସାଥ ଦିଅନ୍ତୁ। ଏ ନରେନ୍ଦ୍ର ମୋଦିକୁ ଆମେ ଆଜି ଏ ନନ୍ଦିଘୋଷ ଟିଭି ମାଧ୍ୟମରେ ଆଜି ସେ ବାର୍ତ୍ତା ପହଞ୍ଚାଇ ଦେଉଛୁ। ନରେନ୍ଦ୍ର ମୋଦି ହୁସିଆର ହେଇଯାଅ, ଏ ଯୁବ ଛାତ୍ର ଆଜି ଠିଆ ହେଲେନି। ଏ ଯେଉଁ ଯାଏଁ ତମେ ଦରବୃଦ୍ଧି ନ କମେଇଛ, ଏ ସଂଗ୍ରାମ କରିବା ପାଇଁ ଆପଣ ଜେଲ୍ ନିର୍ମାଣ ରଖନ୍ତୁ, ଆମେ ଲାଠି ଖାଇବା ପାଇଁ ପ୍ରସ୍ତୁତ ଅଛୁ, ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ସବୁ ଯେଉଁ ଅତ୍ୟାଚାର କରୁଛ, ଏ ଅତ୍ୟାଚାର ବିରୁଦ୍ଧରେ ଜୋରଦାର ସଂଗ୍ରାମ ଏଇଠୁ ଆରମ୍ଭ ହେଇଗଲା। ଆଜି ଏ ଟ୍ରେଲର ଅଛି, ଆଗାମୀ ଫିଲ୍ମ ଅଛି। ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ, ଏ ଲଢ଼େଇକୁ ଆଗକୁ ନେଇକି ଯିବା। ତା ସହିତ ଆପଣ ଜାଣିଥିବେ କି କରୋନା ଭାଇରସଠୁ ଏ ନରେନ୍ଦ୍ର ମୋଦିର ଭାଇରସ ବହୁତ ବଡ଼ ଅଛି। ଏ ନରେନ୍ଦ୍ର ମୋଦି ଭାଇରସ ବିରୁଦ୍ଧରେ ସମସ୍ତେ ଏକତ୍ରିତ ହୁଅନ୍ତୁ, ଲଢ଼େଇରେ ସାମିଲ ସାଥ ଦିଅନ୍ତୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ମନୋହର ଅଲିଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେହେତୁ ବର୍ତ୍ତମାନ ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ରାଜ୍ୟବ୍ୟାପୀ ଚାଲିଛି, ଏହାର ପ୍ରଭାବ ମଧ୍ୟ ପଡ଼ିଛି, କିନ୍ତୁ ଏ ଆନ୍ଦୋଳନକୁ ଆହୁରି ଅଧିକ ବ୍ୟାପକ କରାଯିବ, ଯେତେବେଳେ କି ଏ ଯେଉଁ ତୈଳ ଦର କେବଳ ନୁହଁ, ରନ୍ଧନ ଗ୍ୟାସ୍ କଥା ନୁହଁ, ଅତ୍ୟାବଶ୍ୟକ ସାମଗ୍ରୀ ଯାହା ବି ସବୁ ବର୍ତ୍ତମାନ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଇଏ ଦାବି ଉଠୁଛି। ସିନିୟର ରିପୋର୍ଟର ଭୁବନେଶ୍ୱରରୁ ଯୋଡ଼ିଥିଲେ ଶକ୍ତିଧର ରାଜଗୁରୁ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।